ଚନ୍ଦକା ଶିଳ୍ପାଞ୍ଚଳରେ ଥିବା ଶିଭମ କେମିକାଲ୍ସରୁ ଗ୍ୟାସ୍ ଲିକ୍ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ବିଭାଗ। ଏଥିସହ ଫ୍ୟାକ୍ଟ୍ରି ସିଲ୍ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିନା ରେଜିଷ୍ଟ୍ରେସନରେ ଦୀର୍ଘ ଦିନ ହେଲା ଫ୍ୟାକ୍ଟ୍ରି ଚାଲିଥିଲା। ତେବେ ଗତକାଲି ସନ୍ଧ୍ୟାରେ ଶିଭମ କେମିକାଲ୍ସରୁ ଗ୍ୟାସ୍ ଲିକ୍ ହୋଇଥିଲା। ପାଖାପାଖି 2 ଘଣ୍ଟାର ଅପରେସନ ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
ସିଲ ହେଲା ଶିଭମ କେମିକାଲ୍ସ। ଫ୍ୟାକ୍ଟ୍ରିକୁ ସିଲ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କଲା ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ବିଭାଗ। ବିନା ରେଜିଷ୍ଟ୍ରେସନରେ ଦୀର୍ଘ ଦିନ ଧରି ଚାଲିଥିଲା ଶିଭମ କେମିକାଲ୍ସ। ସାମ୍ନାରେ ଘର ଆଉ ପଛପଟେ ଚାଲିଥିଲା ଫ୍ୟାକ୍ଟ୍ରି, ଯେଉଁଠି ଫିନାଇଲ ସହ ଡିଷ୍ଟିଲ୍ ୱାଟର ଭଳି ଅନେକ ରାସାୟନିକ ପଦାର୍ଥ ଏଇଠି ତିଆରି ହେଉଥିଲା। ତେବେ ଶନିବାର ଗ୍ୟାସ୍ ଲିକ୍ ହେବା ପରେ ସାମ୍ନାକୁ ଆସିଛି ଘଟଣା। ପାଖାପାଖି ସନ୍ଧ୍ୟା 6ଟା ବେଳେ ଶିଭମ କେମିକାଲ୍ସରୁ ଲିକ୍ ହୋଇଥିଲା ବିଷାକ୍ତ ଗ୍ୟାସ୍। କିଛି ସମୟ ମଧ୍ୟରେ ଆଖପାଖ ଅଞ୍ଚଳକୁ ଗ୍ୟାସ୍ ବ୍ୟାପି ଯାଇଥିଲା। ଚାରିଆଡ଼େ ପ୍ରବଳ ଦୁର୍ଗନ୍ଧ ହୋଇଥିଲା। ସ୍ଥାନୀୟ ଲୋକ ଆତଙ୍କିତ ହୋଇ ଅଗ୍ନିଶମ କେନ୍ଦ୍ରକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ। କିନ୍ତୁ ସ୍ଥିତି ନିୟନ୍ତ୍ରଣ ନ ହେବାରୁ ବିଭିନ୍ନ ସ୍ଥାନରୁ 6ଟି ଦମକଳ ଗାଡ଼ି ପହଞ୍ଚିଥିଲା। ମୁହଁରେ ଅକ୍ସିଜେନ୍ ମାସ୍କ ଲଗାଇ ଫ୍ୟାକ୍ଟ୍ରି ଭିତରକୁ ପଶିଥିଲେ ଅଗ୍ନିଶମ କର୍ମଚାରୀ। ଆରମ୍ଭ ହୋଇଥିଲା ଅପରେସନ। ସ୍ଥାନୀୟ ଅଞ୍ଚଳକୁ ସିଲ୍ କରିଥିଲା ପୋଲିସ। ପଟିଆ ଇନଫୋସିଟି ରାସ୍ତାକୁ ମଧ୍ୟ ସିଲ୍ କରାଗଲା। ଫ୍ୟାକ୍ଟ୍ରି ଭିତରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 100ରୁ ଅଧିକ ସ୍ଥାନୀୟ ଲୋକଙ୍କୁ ସ୍ଥାନାନ୍ତର କରିଥିଲା ପୋଲିସ। ପାଖାପାଖି 2 ଘଣ୍ଟା ଧରି ଚାଲିଥିଲା ଅପରେସନ। ଅତିରିକ୍ତ ଜିଲ୍ଲାପାଳ, ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଇଜି ଦୀପକ କୁମାର ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଥିଲେ।
जितना ପ୍ରିଲିମିନାରୀ ଜଣା ପଡ଼ିଛି, ଡିଷ୍ଟିଲ୍ଡ ୱାଟର ଫ୍ୟାକ୍ଟ୍ରିରେ 5ଟା ସିଲିଣ୍ଡର ଥିଲେ ସୋଡ଼ିୟମ ହାଇପୋକ୍ଲୋରାଇଟ୍ କେ, ଯେମିତି ସୋଡ଼ିୟମ ହାଇପୋକ୍ଲୋରାଇଟ୍ ଡିସଇନଫେକ୍ଟାଣ୍ଟ ଭାବରେ ବି ୟୁଜ୍ ହେଉଛି। ତା ଭିତରେ ଓଲ୍ଡ ହେଇଯାଇଥିଲେ ତାଙ୍କର ବଡି। ଗୋଟେ ସିଲିଣ୍ଡର ସେ ସୋଡ଼ିୟମ ହାଇପୋକ୍ଲୋରାଇଟ୍ ସେ जो ଗ୍ୟାସ୍ ବାହାରିଛି, ଗ୍ୟାସ୍ ବାହାରିକେ हमारे ଫାୟାର ସର୍ଭିସେସ୍ ତରଫରେ ଇମିଡ଼ିଏଟ୍ ରେସ୍ପନ୍ସ କିଆଯାଇଛି। जो हमारे ଷ୍ଟ୍ରାଇକିଂ ଫୋର୍ସ ଅଛି, ଫାୟାର ଷ୍ଟ୍ରାଇକିଂ ଫୋର୍ସ, ସେଇଟା ରେସ୍ପଣ୍ଡ କରିଛି ଇମିଡ଼ିଏଟଲି। ତାପରେ ଭିତରେ ଯାଇକେ with the help of oxygen gas mask ସେ ତାକୁ जो ସିଲିଣ୍ଡର ସେ ଲିକ୍ ହେଉଥିଲା ଗ୍ୟାସ୍, ସେଇଟା ଲୋକେଟ୍ କରିଛି, ତାକୁ ଆଇସୋଲେଟ୍ କରିଛି।
ଫ୍ୟାକ୍ଟ୍ରିରେ ଗଚ୍ଛିତ ସିଲିଣ୍ଡର ଦୀର୍ଘ ଦିନ ହେବ ବ୍ୟବହାର ହୋଇନଥିଲା। ଫଳରେ ବର୍ଷା ପାଣି ପଡ଼ି କଳଙ୍କି ଲାଗି ସେଥିରୁ ଗ୍ୟାସ୍ ଲିକ୍ ହୋଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଥିବାବେଳେ ଗୋଟିଏ ବଡ଼ ଅଘଟଣକୁ ଏଡ଼େଇ ଦିଆଯାଇଛି। ତେବେ ପ୍ରାଥମିକ ତଦନ୍ତରୁ ଏହା ବିନା ରେଜିଷ୍ଟ୍ରେସନରେ ଚାଲିଥିବା ବେଳେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ବିଭାଗ ଉପନିର୍ଦ୍ଦେଶକ।
ଯାହା ଏବେ ଯାହା ପ୍ରାଥମିକ ସୂଚନା ଜଣାପଡ଼ୁଛି, ଏଇଟା ବୋଧେ ରେଜିଷ୍ଟାର୍ଡ଼ ଫ୍ୟାକ୍ଟ୍ରି ନୁହଁ, ଗୁଡ଼ାଏ କେମିକାଲ ଥିଲା ଭଳିଆ ଲାଗୁଛି ଭିତରେ। ଯାହା ଆମେ ପାଖାପାଖି ଲୋକଙ୍କ ପାଖରୁ ଯାହା ଖବର ନେଇଛୁ, ଏଥିରେ ଗୁଡ଼ାଏ ସେ କେମିକାଲ ବି ରଖୁଛି, କେମିକାଲ ବି ବିକୁଛି। ତା ସହିତ କିଛି ବୋଧେ ମ୍ୟାନୁଫ୍ୟାକ୍ଚରିଂ ମେସିନାରିଜ୍ ବି ଅଛି। ତାକୁ ଆମେ ନିଶ୍ଚିତ ଭାବେ ତଦନ୍ତ କରି ତାର ଉଚିତ ପଦକ୍ଷେପ ନେଇ ତାର ଯଦି କିଛି ଭାଇଲେସନ୍ ଥିବ, ଆମର ଲ ଅନୁସାରେ ନିଶ୍ଚୟ ଭାବେ ଆମେ ତାର ତଦନ୍ତ କରି ଯାହା ଲ ଅନୁସାରେ ନିୟମ ଅଛି, ତାକୁ ଆମେ ସେ ଅନୁସାରେ ଆକ୍ସନ୍ଟିଏ ନେବୁ।
ବର୍ତ୍ତମାନ ସୁଦ୍ଧା ଫ୍ୟାକ୍ଟ୍ରି ମାଲିକଙ୍କର ପତ୍ତା ମିଳୁନି। ତେବେ ଚନ୍ଦକା ଶିଳ୍ପାଞ୍ଚଳରେ ବିନା ରେଜିଷ୍ଟ୍ରେସନରେ ଏମିତି କେତେ ଫ୍ୟାକ୍ଟ୍ରି ଚାଲୁଛି, ତାର ତଦନ୍ତ ହେବା ଆବଶ୍ୟକ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।